ପାକିସ୍ତାନ ବିପକ୍ଷରେ ଦ୍ରୁତ ବୋଲର ଅର୍ଶଦୀପ କରିଥିଲେ ଚମତ୍କାର ବୋଲିଂ। ଅର୍ଶଦୀପଙ୍କ ମା ଦେଖନ୍ତି ନାହିଁ ତାଙ୍କ ପୁଅର ବୋଲିଂ। ଏହା ପଛରେ ଥିବା କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଗତ କିଛି ମାସ ହେବ ଅର୍ଶଦୀପ ସିଂଙ୍କ ପାଇଁ ବହୁତ କଷ୍ଟକର ରହିଛି। ସେ ଟି20 ଏସିଆ କପ୍ ସମୟରେ ଆସିଫ ଅଲିଙ୍କ କ୍ୟାଚ୍ ଛାଡ଼ିଥିଲେ। ଏହାପରେ ଆସିଫ ଭାରତ ବିପକ୍ଷରେ ପାକିସ୍ତାନକୁ ବିଜୟୀ କରାଇଥିଲେ। ପରାଜୟ ପରେ ପ୍ରଶଂସକମାନେ ଅର୍ଶଦୀପଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ଖାଲିସ୍ତାନୀ ମଧ୍ୟ କୁହାଯାଉଥିଲା। କିନ୍ତୁ ଏହି 23 ବର୍ଷୀୟ ଯୁବ ଦ୍ରୁତ ବୋଲର ଏସବୁ ଛାଡ଼ି ନିଜର ପ୍ରଥମ ବିଶ୍ୱକପ୍ ସ୍ମରଣୀୟ କରିପାରିଛନ୍ତି। ପାକିସ୍ତାନ ବିପକ୍ଷରେ ସେ 4 ଓଭରରେ 32 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ଏଥିରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଏବଂ ବାବର ଆଜମଙ୍କ ୱିକେଟ୍ ମଧ୍ୟ ସାମିଲ ଅଛି। ସେ ଟିମ୍ ଇଣ୍ଡିଆର ବିଜୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଅର୍ଶଦୀପ ସିଂଙ୍କ ଉତ୍କୃଷ୍ଟ ପ୍ରଦର୍ଶନକୁ ନେଇ ତାଙ୍କ ପିତାମାତା ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ମା ବଲଜିତ କୌର କ୍ୱଚିତ ପୁଅର ବୋଲିଂ ଦେଖନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଏହା ସେବେଠାରୁ ଆରମ୍ଭ ହୋଇଥିଲା ଯେବେଠାରୁ ସେ ଭାରତ ପାଇଁ ଖେଳିବା ଆରମ୍ଭ କରିଥିଲେ। ମ୍ୟାଚ୍ ସମୟରେ ସେ ଗୁରୁଦ୍ୱାରରେ ରହନ୍ତି କିମ୍ବା ଗୁରୁ ନାନକ ଦେବଙ୍କ ଆଗରେ ପୂଜାପାଠ କରନ୍ତି। ବଲଜିତ କୌର କହିଛନ୍ତି ଯେ ଯେତେବେଳେ ସେ ପ୍ରଥମ ଥର ପାଇଁ ଭାରତ ପାଇଁ ଖେଳିଥିଲେ, ସେବେଠାରୁ ଏହା ଆରମ୍ଭ ହୋଇଥିଲା। ସେ ସର୍ବଦା କଠିନ ଓଭରରେ ବୋଲିଂ କରନ୍ତି। ମୁଁ ଖେଳ ବିଷୟରେ ଅଧିକ ଜାଣିନାହିଁ, କିନ୍ତୁ ମୁଁ ବ୍ୟାଟ୍ସମ୍ୟାନମାନଙ୍କୁ ତାଙ୍କ ବିପକ୍ଷରେ ରନ୍ ସ୍କୋର କରିବାରେ ମୁଁ ଦେଖିପାରିବି ନାହିଁ। ଆପଣଙ୍କୁ ଏହାକୁ ବନ୍ଦ କରିପାରିବେ ନାହିଁ। ଯେତେବେଳେ ତାଙ୍କର ଖରାପ ଖେଳ ପାଇଁ ସୋସିଆଲ ମିଡିଆରେ ଅର୍ଶଦୀପ ସିଂଙ୍କୁ ପରିହାସ କରାଯାଏ, ସେତେବେଳେ ଅର୍ଶଦୀପଙ୍କ ପିତାମାତା ଦୁଃଖିତ ହୁଅନ୍ତି। ପିତା ଦର୍ଶନ ସିଂ କହିଛନ୍ତି ଯେ ମୁଁ ଏହାକୁ ଅଣଦେଖା କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ସେ ତାହାକୁ ହୃଦୟଙ୍ଗମ କରନ୍ତି। ଯଦି ଇଣ୍ଟରନେଟରେ ଖରାପ କଥା ଲେଖାଯାଏ, ତେବେ ସେ କାନ୍ଦିବ। ମୁଁ ତାଙ୍କୁ ଅନେକ ଥର କହିଛି, ତୁମେ ଏହାକୁ ବନ୍ଦ କରିପାରିବ ନାହିଁ। କହି ରଖିବୁ ଯେ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 159 ରନ୍ ସଂଗ୍ରହ କରିଥିଲା। ଏହାର ଉତ୍ତରରେ ଟିମ୍ ଇଣ୍ଡିଆ ଶେଷ ବଲ୍ରେ ନିଜ ଟାର୍ଗେଟକୁ ହାସଲ କରିନେଇଥିଲା।